ପାଗଳ ହୋଇଗଲେଣି ବବି। ମୁଣ୍ଡରେ ପଡ଼ିଛି ବିଜେପି ଚଡ଼କ। ବବି ହେଉଛନ୍ତି ଫକ ଫକ। ବବିଙ୍କୁ ପାଗଳ ସଜାଇଦେଲା ବିଜେପି। ଏକା ଏକା ଅନୁଭବ କରୁଛନ୍ତି ବବି। ଏକା ଏକା କେମିତି ବଞ୍ଚିବେ ବବି? ସମସ୍ତେ ଏକା କରିଦେବା ପରେ ବବିଙ୍କର ମୁଣ୍ଡ କାମ ଦେଉନି। ହତାଶ ହୋଇଯାଇଛନ୍ତି ବବି ଦାଶ। ଏସବୁ କଥା ଆମେ କହୁନୁ, ଯାହା ନିଜେ ବବି ଅନୁଭବ କରିଛନ୍ତି, ତାହା ବର୍ତ୍ତମାନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତାକୁ ହିଁ ଆମେ ଆପଣମାନଙ୍କୁ ଜଣାଉଛୁ। ପୂର୍ବରୁ ବବିଙ୍କ ବିରୋଧରେ କହିଲେ ମାଡ଼ି ଆସୁଥିଲେ ବିଜୁ ଜନତା ଦଳର ନେତାକର୍ମୀ, କିନ୍ତୁ ଏବେ ସେ ପୁରା ଏକୁଟିଆ ଭଳି ଲାଗୁଛନ୍ତି। ଏହାରି ଭିତରେ ପ୍ରଶ୍ନ ଉଠୁଛି, ବିଜେଡିରେ ଅଛନ୍ତି ତ ବବି? ଦଳରେ ପୂର୍ବ ଭଳି ତାଙ୍କର ପତିଆରା ରହିଛି ତ? ବିଜେଡିରେ କେଉଁ ପଦବୀରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ? ବବିଙ୍କ ପାଇଁ ମୁହଁ ଖୋଲିବାକୁ ଭୟ କରୁଛନ୍ତି ନେତା। ବର୍ତ୍ତମାନ ବିଜୁ ଜନତା ଦଳରେ କେଉଁ ପଦବୀରେ ଅଛନ୍ତି ବବି? ବବିଙ୍କର କୀର୍ତ୍ତି ପାଇଁ ଏବେ ଏକା ଏକା ହିଁ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ମିଳିମିଶି ବବି କୁକର୍ମ କରିଲେ, ହେଲେ ଭୋଗିଲା ବେଳକୁ ଏକା ଭୋଗିଲେ। କଥାରେ ନାହିଁ, ଅଧର୍ମ ବି ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଠିକ୍ ସେମିତି ବବିଙ୍କର ଆଜି ମୂଳ ଆଉ ନାହିଁ, ଉପୁଡ଼ି ଯାଇଛି। ଦେଖାଯାଉ ଆଗକୁ ବବିଙ୍କର ଅବସ୍ଥା କ'ଣ ହେଉଛି। Bureau report, Odisha info.